Viewers, welcome to my channel Bibhas Political. ଆଜିର ପଲିଟିକାଲ ସିନାରିଓରେ କ'ଣ ଚାଲିଛି, ଓଡ଼ିଶାର ପଲିଟିକ୍ସରେ କ'ଣ ଚାଲିଛି, ତା ଉପରେ ଆମେ ଜେନେରାଲ ଲୋକଙ୍କଠୁ ବୁଝିବା ଯେ ଓଡ଼ିଶା ପଲିଟିକ୍ସ କେଉଁ ଦିଗ ଦେଇ ଚାଲିଛି। କାରଣ ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ରାଜନୀତି ସେତିକି ତାତୁଛି। ଚାଲନ୍ତୁ ବୁଝିବା ଇଲେକ୍ସନ୍ ବିଷୟରେ ଜେନେରାଲ ଲୋକ କ'ଣ କହୁଛନ୍ତି। ସାର୍, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ହେଲା ତୁଷାର ରଞ୍ଜନ ପଣ୍ଡା। ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ।
ଇଲେକ୍ସନ୍ ଆସୁଛି, ରାଜନୀତି ତାତୁଛି। ତ ଓଡ଼ିଶା ରାଜନୀତିର ଅବିକା ଯେଉଁ ଚାଲିଛି, ୟା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଓଡ଼ିଶାରେ ରାଜନୀତି କ'ଣ? ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକ ଭଗବାନଙ୍କୁ ଦର୍ଶନ କରିପାରିବେ, ତାଙ୍କ ଦର୍ଶନ କରିପାରନ୍ତିନି। ଲୋକମାନେ ମଧ୍ୟ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କେତେ, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ନାହିଁ। ସାଧାରଣ ଲୋକଟିଏ ଅଭିଯୋଗ କଲେ ତାଙ୍କ ଗ୍ରିଭାନ୍ସ ସେଲ୍ ପୋଷ୍ଟ ଅଫିସ୍ ହେଇଯାଇଛି। ସିଏ ତାଙ୍କର ବିଭାଗକୁ ପଠାଇ ଦିଅନ୍ତି। ଲୋକ ନ୍ୟାୟ ପାଇଲା କି ନ ପାଇଲା, ତାଙ୍କ ବିଭାଗ ତରଫରୁ କୌଣସି ତତ୍ପରତା ନାହିଁ। ଯେଉଁଠି ପୋଲିସ ଲଗେଇକି ଲୋକଙ୍କୁ ଜୁଲମ କରାହେଉଛି, ଥାନାକୁ ଗଲେ ଲୋକ ନ୍ୟାୟ ପାଉନାହାନ୍ତି। ତେଣୁ 22 ବର୍ଷ ସରକାରରେ ମୁଖ୍ୟମନ୍ତ୍ରୀ ଏବଂ ଦେଶର ସର୍ବୋତ୍ତମ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କେବଳ ନିଜକୁ ଆତ୍ମପ୍ରଚାର କରିକି ଆତ୍ମରତିରେ ମତ ହେବା ବ୍ୟତୀତ ଏ ସରକାରର ଅନ୍ୟ କିଛି ନାହିଁ। ଟୋଟାଲ ବାହାପିଆମି। ତେଣୁ ଲୋକମାନେ ବୁଝିଗଲେଣି ଯେ କି ଏ ସରକାର ଅମଲାତାନ୍ତ୍ରିକ ସରକାର। ଏଠି ଗୋଟେ କମ୍ପାନୀ ଚାଲିଛି, ଏଠି ଗଣତନ୍ତ୍ର ନାହିଁ। ବିଚ୍ ବଜାରରେ ତାଙ୍କ ମନ୍ତ୍ରୀକି ହତ୍ୟା କରାଯାଉଛି। ଯେଉଁ ସରକାର ନିଜ ମନ୍ତ୍ରୀକି ସୁରକ୍ଷା ଦେଇପାରୁନି, ସେ ଜନସାଧାରଣଙ୍କୁ କ'ଣ ସୁରକ୍ଷା ଦେବ? ଜନସାଧାରଣ ଆଗରୁ ସୁରକ୍ଷା ପାଇବେ କେଉଁଠି? ଥାନାରେ ଗୋଟେ ଏଫଆଇଆର୍ ଦେଲେ ଏଫଆଇଆର୍ ପଞ୍ଜୀକୃତ ହେଉନି। ଯିଏ ନ୍ୟାୟ ପାଇଁ ଯାଇଛି ତା ଉପରେ ଜୁଲମ ହେଉଛି। ଏ ଟୋଟାଲ ବ୍ୟୁରୋକ୍ରାସି ଏ ସମାଜରୁ କିଣି ନେଇଛନ୍ତି। ଏଠି ଜନସାଧାରଣ 22 ବର୍ଷ ଶାସନ ଭିତରେ ବିରୋଧୀ ଦଳ, ବିଜେପି ଏବଂ କଂଗ୍ରେସ, ଇଏ ସବୁ ଦଳକୁ ଭାଙ୍ଗି ଭାଙ୍ଗିକି ଇଏ ବର୍ତ୍ତମାନ ଡିଭାଇଡ୍ ଆଣ୍ଡ ରୁଲ୍ କରି ଶାସନରେ ଅଛନ୍ତି, କିନ୍ତୁ ଜନମତ ତାଙ୍କ ପଛରେ ନାହିଁ।
ଆଚ୍ଛା, ଆପଣ କେଉଁ ଏରିଆରେ ଆପଣଙ୍କ ଭୋଟର, କେଉଁ ଏରିଆରେ ଆପଣ ଭୋଟର?
ମୁଁ ହେଲି ଆଳି ଏରିଆର ଲୋକ।
ଆଳିର ରାଜନୀତି କ'ଣ କହୁଛି ଅବିକା?
ଆଳିରେ ଯିଏ କଂଗ୍ରେସ ନେତୃତ୍ୱ ନେଉଥିଲେ, ସିଏ ବିଭିନ୍ନ ଭାବରେ ଶାରୀରିକ ଅସୁସ୍ଥ ଏବଂ ସିଏ ଆଉ ରାଜନୀତି ନେବା ଅବସ୍ଥାରେ ନାହାନ୍ତି। ଆଉ ବେସିକାଲି ସେଠି ବିଜେପି ଆଉ ବିଜେଡ଼ି ଇଏ ହେଲେ ଗୋଟିଏ ଦଳ। କେବଳ ନାଁକୁ ମାତ୍ର ଗୋଟେ ଚାଲିଛି ଡ୍ରାମା, କିନ୍ତୁ ସେଠି ବିକଳ୍ପ ନାହିଁ। ଲୋକ କାହାକୁ ଭୋଟ ଦେଉଛନ୍ତି, କେତେ ଭୋଟ ଦେଉଛନ୍ତି, ତାହା ମଧ୍ୟ ଜଣା ନାହିଁ।
ଆଚ୍ଛା, ଆଜି ଗୋଟେ ଷ୍ଟ୍ରାଇକ୍ ଚାଲିଛି। ବିଜେଡ଼ି ବାଲା ବି ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି ଆଉ ବିଜେପି ବାଲା ବି ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି। ବିଜେପି ବାଲା ଲ ଆଣ୍ଡ ଅର୍ଡ଼ରକୁ ନେଇକି ଷ୍ଟ୍ରାଇକ୍ କରୁଛନ୍ତି ଆଉ ବିଜେଡ଼ି ବାଲା ଆଜି ଷ୍ଟ୍ରାଇକ୍ କରୁଛନ୍ତି ଯେ ତାଙ୍କର ଯେଉଁ 5 କିଲୋ ଚାଉଳ କଟିଗଲା, ଯେଉଁ ଏକ୍ସଟ୍ରା ଚାଉଳ ଦେଉଥିଲା ଗଭର୍ଣ୍ଣମେଣ୍ଟ ଦେଉଥିଲା। ତ ଆପଣ ତ ଯେହେତୁ ଆଳି ଗାଁ ଆଡ଼ୁ ଆସୁଛନ୍ତି, ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସିଏ ଗୋଟେ ପ୍ରହସନ କରୁଛନ୍ତି। ବିଜେପିର ସବୁ ଇସ୍ୟୁରେ ବିଜେଡ଼ି ତାକୁ ଆଖି ବୁଜି ସମର୍ଥନ କରିଛି। ବିଜେଡ଼ିର ରାଜ୍ୟସଭା ଇଲେକ୍ସନରେ ବିଜେପି ସମର୍ଥନ କରିଛି। ଏମିତି ଗୋଟେ ଇସ୍ୟୁ ନାହିଁ ଯେଉଁ ଇସ୍ୟୁରେ ବିଜେଡ଼ି ବିଜେପିକି ବିରୋଧ କରିଛି। କିନ୍ତୁ ଲୋକଙ୍କୁ ଭଣ୍ଡେଇବା ପାଇଁ ଇଏ ଗୋଟିଏ ପ୍ରହସନ, ନାଟକବାଜି କରୁଛନ୍ତି। ଏଥିରେ କିଛି ନାହିଁ। ଲୋକ ବୁଝିଗଲେଣି, ଏ ନାଟକ ବହୁତ ଦେଖି ସାରିଲେଣି। କିନ୍ତୁ ଦେଖାଯାଉ କ'ଣ ହେଉଛି।
ତାହେଲେ ଏଇ ଯେଉଁ ବିଜେଡ଼ି ଶାସନ ଚାଲିଛି ଓଡ଼ିଶାରେ, ଯେଉଁ ବିଜେଡ଼ି ଶାସନ ଚାଲିଛି, ୟା ଉପରେ ଆପଣଙ୍କର ମତାମତ କ'ଣ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଛୋଟିଆ କଥାଟେ କହିବି। ପାଣ୍ଡବମାନେ ଅଜ୍ଞାତବାସରେ ଯାଇଥିଲେ। ସେତେବେଳେ ସେମାନେ ତାଙ୍କର ରୂପ ବଦଳାଇକି ବିଭିନ୍ନ ଜାଗାରେ ତାଙ୍କ ସ୍ତ୍ରୀକି ଯେତେବେଳେ ବେଜିତ କରାଯାଉଥିଲା, ସେମାନେ ପାଟି ଖୋଲି ପାରୁନଥିଲେ। କାହିଁକି? ସେମାନେ ସେଠି ଅର୍ଜୁନ ବୃହନ୍ନଳା ହେଇଥିଲା, ଭୀମ କଙ୍କ ହେଇଥିଲା, ନା ଯୁଧିଷ୍ଠିର କଙ୍କ ହେଇଥିଲା, ଭୀମ ବଲ୍ଲଭ ହେଇଥିଲା। ଏମାନେ ଦାସ ଥିଲେ। ବର୍ତ୍ତମାନ ଏତେ ଗୋଟେ ଦାସ ଶାସନ ଚାଲିଛି। ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କର କିଛି ନାହିଁ, ସେମାନେ ଦାସରାଜା ପାଖରେ ହେଉଛି। ଏଠି ଜଣେ 5T secretary ଅଛନ୍ତି, ତାଙ୍କୁ କେହି କିଛି, ତାଙ୍କ ପାଖରେ ଇଏ ନିଜର ସ୍ୱାଧୀନତା ବିକି ଦେଇଛନ୍ତି। ଯେଉଁଠି ମନ୍ତ୍ରୀମାନେ ସ୍ୱାଧୀନ ନାହାନ୍ତି, ଏଠି ଗଣତନ୍ତ୍ର କାହିଁ? ମନ୍ତ୍ରୀମାନଙ୍କ ପାଖକୁ ଗଲେ ଆମେ କ'ଣ କରିବୁ, 5T ଯାହା ଚାହିଁବେ ସେଇଆ ହେବ। ଆଉ ଏଇ ଯେଉଁ 5T, ଇଏ କି ଟି ମୁଁ ଜାଣିପାରୁନି। ଏଠି ଯେତେବେଳେ ନ୍ୟାୟ ପାଇଁ ଲୋକ ଲଢ଼େଇ କରୁଛନ୍ତି, ସେତେବେଳେ ପୋଲିସ ଲଗେଇକି ଆନ୍ଦୋଳନ ଭାଙ୍ଗିଛନ୍ତି, ଯେଉଁଟାକି ବ୍ରିଟିଶ ସମୟରେ ବି ହେଉନଥିଲା। ତେଣୁ ଏଠି 5T କ'ଣ ଲୋକ ବୁଝିଗଲେଣି। କେବଳ ସବୁ ଡିପାର୍ଟମେଣ୍ଟକୁ ନିଜ କଣ୍ଟ୍ରୋଲରେ ରଖି ସବୁ ଡିପାର୍ଟମେଣ୍ଟରୁ ଅର୍ଥ ଲୁଟ୍ କରିବା ପାଇଁ 5T।
ତ ଶାସନ ନବୀନ ପଟ୍ଟନାୟକକୁ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପିତାମହ ଭୀଷ୍ମକୁ ଯେତେବେଳେ ହତ୍ୟା କରିବାକୁ ଗଲା, ସେତେବେଳେ ଗୋଟେ ଶିଖଣ୍ଡିକି ଆଗରେ ରଖିକି ଅର୍ଜୁନ ଶର ମାରୁଥିଲା, ଇଏ ତାର ପୁନରାବୃତ୍ତି ହେଉଛି। ଏଠି ଯିଏ ଭାରତ ଓଡ଼ିଶା ରାଜନୀତିରେ ଯିଏ ପିତାମହ ଭୀଷ୍ମ, ତାଙ୍କୁ ହତ୍ୟା କରିବା ପାଇଁ ନବୀନ ବାବୁଙ୍କୁ ଆଗରେ ରଖିଛନ୍ତି।
ପିତାମହ ଭୀଷ୍ମ ବୋଲିକି ଆପଣ କାହାକୁ କହୁଛନ୍ତି?
ଆପଣ ବିଜୟ ବାବୁଙ୍କୁ କୁହନ୍ତୁ, ନଳିନୀ ମହାନ୍ତି କୁହନ୍ତୁ, ରାମକୃଷ୍ଣ ପଟ୍ଟନାୟକ କୁହନ୍ତୁ, ଯେଉଁମାନେ ଓଡ଼ିଶା ରାଜନୀତିର ଭେଟରାନ୍ ଥିଲେ, ତାଙ୍କୁ ହତ୍ୟା କରିବା ପାଇଁ ନବୀନ ବାବୁଙ୍କୁ ଆଗରେ ରଖିଛନ୍ତି, ପଛରୁ ଆଉ ଜଣେ ଶରସନ୍ଧାନ କରୁଛି।
ଆଚ୍ଛା, ଏବେ ଯେଉଁ ଗାଁ ମାନଙ୍କରେ ଯେଉଁ 5 କିଲୋ ଲେଖା ଚାଉଳ ପର ପର୍ସନ୍ ଦିଆ ହେଉଥିଲା, ସେଇଟାକୁ ଗଭର୍ଣ୍ଣମେଣ୍ଟ ଅବିକା କରିଦେଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଉଥିଲା, ଆକ୍ଚୁଆଲି ପୁରାଟା ଦେଉଥିଲା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ଯେ ଡାଇରେକ୍ଟଲି ଯେଉଁ 2 ଟଙ୍କା ନା ଟଙ୍କାଟେ ଦେଇକି ନେଉଥିଲେ, ସେଇଟା ଆଉ ଦେବା ଦରକାର ନାହିଁ, ଆମେ ଡାଇରେକ୍ଟଲି ତାକୁ ଫ୍ରିରେ ଦେବୁ। ଏଇଟା ଠିକ୍ କରିଛି ନା ଭୁଲ କରିଛି?
ଆଜ୍ଞା ଦେଖନ୍ତୁ, ଚାଉଳ ରାଜନୀତି ତ ବହୁତ ଦିନ ଚାଲିଛି। ମନମୋହନ ସିଂ ସମୟରେ ଯେଉଁ ଆସିଲା ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଯେଉଁମାନେ ଖାଇବାକୁ ପାଉନାହାନ୍ତି ତାଙ୍କୁ ଚାଉଳ ଦିଆଯିବ। କିନ୍ତୁ ଏଠି କ'ଣ କଲେ ନା, ଏ ଚାଉଳ ତାଙ୍କ ନିଜ କର୍ମୀ, ନେତା, ଚେଲା, ବଲଚା, ଟିଙ୍କ, ବଟକରା, ଏମାନେ ଯେଉଁମାନେ ଆକ୍ଚୁଆଲି ଡିଜର୍ଭିଂ ସେମାନେ ପାଇଲେନି। ଯାହା ପୁଅ ଚାକିରି କରିଛି ବାପା ନାଁରେ କାର୍ଡ଼, ଯିଏ ସରକାରୀ ଚାକିରି କରୁଛି ତାଙ୍କ ନାଁରେ କାର୍ଡ଼। ତେଣୁ ଏଇ ଟାଇପ୍ର ଚାଲିଛି। ତେଣୁ ଇଏ ପ୍ରହସନ କ'ଣ, ଏକୁ ଗୁଡ଼ାଏ କର୍ମ କୋଉଠି ତିଆରି କଲେ, ଦେଶର ୱାର୍କଲଚରକୁ ନଷ୍ଟ କଲେ। ତେଣୁ ଚାଷୀ ଯେଉଁ ଚାଉଳ ଉତ୍ପାଦନ କରୁଛି ତାକୁ ଏମାନେ ଅଭାବୀ ବିକ୍ରି କରେଇଲେ, କାରଣ ବାହାରୁ ଆଣିକି ଚାଉଳ ଜମା କରିଦେଲେ, ଯେଉଁପାଇଁ ଚାଷୀ ତା ଧାନର ପ୍ରକୃତ ମୂଲ୍ୟ ପାଇଲାନି। ତେଣୁ କେନ୍ଦ୍ର ସରକାର ଯଦି ଡାଇରେକ୍ଟ ଦେଇଦେଉଛି, ସେଇଟା ମଧ୍ୟ ବହୁତ ଭଲ କରୁଛି।
ଆଚ୍ଛା, ବର୍ତ୍ତମାନ 4.5 କୋଟି ଲୋକ ହେଉଛନ୍ତି ଓଡ଼ିଶାର ପପୁଲେସନ୍। 4.5 କୋଟି ଲୋକରେ ଯଦି 3 କୋଟି 26 ଲକ୍ଷ ଲୋକଙ୍କୁ ଯଦି ଚାଉଳ ଫ୍ରିରେ ଚାଉଳ ଦିଆଯାଉଛି ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ, ତାହେଲେ ଆପଣ ଭାବୁଛନ୍ତି କି ଆମ ଓଡ଼ିଶାରେ ଏତେ ଭିକାରୀ ଅଛନ୍ତି?
ଆଜ୍ଞା, ନବୀନ ବାବୁ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି 22 ବର୍ଷ ଭିତରେ ଲୋକଙ୍କର ଅର୍ଥନୈତିକ ସ୍ଥିତି ବଦଳିଲାନି, ତାଙ୍କୁ 5 ଟଙ୍କିଆ ଚାଉଳ ଉପରେ ନିର୍ଭର କରିବାକୁ ପଡ଼ିଲା, ୟାଠୁ ଲଜ୍ଜାକର ଜିନିଷ ଆଉ କ'ଣ ଥାଇପାରେ?
ଆଜିର ଏପିସୋଡ଼ଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। ଆପଣ ମାନେ ଖୁସି ତ?